ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟଂ ଫଳତି ସର୍ବତ୍ରಂ ନ ବିଦ୍ୟା ନ ପୌରୁଷମ୍। ମନୁଷ୍ୟର ଭାଗ୍ୟ ପ୍ରତ୍ୟେକ ସମୟରେ ମନୁଷ୍ୟକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସଦାସର୍ବଦା ସତ୍ ରାସ୍ତାରେ ରହି, ସତ୍ ପଥରେ ରହି ସତ୍କର୍ମ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଏବଂ ନିଜର ଭାଗ୍ୟକୁ କୁସୁମିତ ଏବଂ ଆନନ୍ଦପ୍ରଦ କରନ୍ତୁ। କାରଣ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘେନି ବୁଲୁଥା। ମନୁଷ୍ୟର ଭାଗ୍ୟର ଫଳ ମନୁଷ୍ୟକୁ ପ୍ରତ୍ୟେକ ସମୟରେ ଭୋଗିବାକୁ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। କର୍କଟ 13 ଦିନ, ଜୁଲାଇ ମାସ 28 ତାରିଖ, ଶ୍ରାବଣ 7 ଦିନ, ମଙ୍ଗଳବାର। ଆଜି ଝୁଲଣ ଯାତ୍ରାଧିବାସ ଏବଂ ଅଷ୍ଟମୀ ତିଥି, କ୍ଷୟ ନବମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୁଭ ନାମକ ଯୋଗ, ବବନାମକ କରଣ। ଆଜି ଉତ୍ତର ଦିଗକୁ ଯାତ୍ରା କର୍ମ ନାସ୍ତି। ଆଜି ଦିନରେ ବିଭିନ୍ନ ପ୍ରକାରର ଶୁଭକର୍ମ କରିବା ପାଇଁ ଦିବସଟି ପ୍ରଶସ୍ତ। ଆଜିର ଅଶୁଭ ସମୟ ଦିବା 6ଟା 24 ଗତେ 8ଟା 41 ମଧ୍ୟେ। ଆଜିର କାଳବେଳା ଦିବା 1:28 ଗତେ 3ଟା 3 ମଧ୍ୟେ। ମକର ରାଶିର ଘାତବାର। ଆଜିର ଶୁଭ ସମୟ ଦିବା 8ଟାରୁ 10ଟା 34, 1:07ରୁ 2ଟା 49। ତେଣୁ ଦର୍ଶକ ବନ୍ଧୁ, ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ 10ଟା 46 ଗତେ ନକ୍ଷତ୍ର ପୁଷ୍କର ଦୋଷ ଲାଗିବ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସେ ସୁଭଗା ଏବଂ ଲକ୍ଷ୍ମୀମନ୍ତ ହୁଏ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟରେ ନିଜକୁ ନିୟୋଜନ କରିବେ। ପାରିବାରିକ ଶାନ୍ତି ମିଳିବ, ବ୍ୟବସାୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ମହିଳା ଓ ପୁରୁଷମାନେ ସମ୍ମାନିତ ହେବେ ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଏକାଗ୍ରଚିତ ହୋଇ ବିଦ୍ୟା ଅଧ୍ୟୟନ କରିବେ। ଗୃହିଣୀ ମହିଳାମାନେ ପାରିବାରିକ ଶାନ୍ତି ସହ ମାନସିକ ଶାନ୍ତି ଏବଂ ଶାରୀରିକ ଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳପ୍ରଦ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ବ୍ୟବସାୟରେ ଉନ୍ନତି। ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ସମ୍ମାନିତ ଏବଂ ପଦୋନ୍ନତିର ସମ୍ଭାବନା ଅଛି। ଗୃହସ୍ଥ ମହିଳାମାନଙ୍କ ପାଇଁ ଶାରୀରିକ, ମାନସିକ ଏବଂ ଆର୍ଥିକ ସୁସ୍ଥତା ପୂର୍ଣ୍ଣ ରୂପେ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ଆନନ୍ଦ ସହିତ ଅର୍ଥପ୍ରାପ୍ତି ଏବଂ କର୍ମପ୍ରାପ୍ତିର ଯୋଗ ଅଛି। ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ଆନନ୍ଦିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଏକାଗ୍ରଚିତ୍ତରେ ବିଦ୍ୟା ଅଧ୍ୟୟନ କରିବେ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 3ଟା 42 ପରେ କୌଣସି ଶୁଭକର୍ମରେ ନିଜକୁ ସାମିଲ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ, କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହୋଇପାରନ୍ତି। ସେ ଆପଣଙ୍କର ମାନସିକ ସ୍ତରର ହଉ ବା ଶାରୀରିକ ସ୍ତରର ହଉ, ସେଥିପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ଅଛି। ସାବଧାନ ହିସାବରେ ରହିବାର ଅଛି। କର୍କଟ ରାଶିର ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ଅସମ୍ମାନିତ ବା ଶତ୍ରୁତା ସୃଷ୍ଟି ହୋଇପାରନ୍ତି ବା ମାନସିକ ସ୍ତରରେ ଆପଣ କୌଣସି ପ୍ରକାରର ଆଘାତ ପାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ଲାଭ କରିବେ ନାହିଁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶତ୍ରୁମାନଙ୍କୁ ପରାସ୍ତ କରିବେ ଆଜି ଆପଣ। ଆପଣଙ୍କର ଶତ୍ରୁ ଆଜି ମିତ୍ରରେ ପରିଣତ ହେବାର ଯୋଗ ଅଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଶୁଭଫଳ ପ୍ରାପ୍ତ କରିବେ। ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ସମ୍ମାନରେ ସମ୍ମାନିତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉପଯୁକ୍ତ ପରିମାଣର ବିଦ୍ୟା ଗ୍ରହଣ କରିବେ। ଗୃହିଣୀ ମହିଳାମାନଙ୍କ ପାଇଁ ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ଥିତି ମଜବୁତ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ଏବଂ ବ୍ୟବସାୟରେ ଉନ୍ନତି। ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି, ସମ୍ମାନିତ, ପଦୋନ୍ନତିର ସୁଯୋଗ ରହିଛି। ବିଦ୍ୟାର୍ଥୀମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଅଧ୍ୟୟନ କରିବେ ଏବଂ ଗୃହିଣୀ ମହିଳାମାନେ ଗୃହ ମଧ୍ୟରେ ଶାନ୍ତି ବାତାବରଣ ସହିତ କୌଣସି ନୂତନ ପ୍ରକାର ଧାତୁ, ଭୂମି କ୍ରୟ କରିବାର ଯୋଗ ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। କୌଣସି ନୂତନ ଯାନବାହନ କ୍ରୟ, ଭୂମି କ୍ରୟ, ଗୃହ କ୍ରୟ କରିବା ବା କୌଣସି ପ୍ରକାରର ବିଜନେସ୍ ଆରମ୍ଭ କରିବା, ନୂଆ ବିଜନେସ୍ରେ ପୁଞ୍ଜିନିବେଶ କରିବା ପାଇଁ ଆଜି ତୁଳାରାଶିର ବ୍ୟକ୍ତିବିଶେଷମାନେ ଆଗଭର ହେବେ ଏବଂ ସେମାନଙ୍କର ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଥିବା ମହିଳା ଓ ପୁରୁଷମାନେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ସହିତ ମାନସିକ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ବଜାୟ ରହିବ। ବ୍ୟବସାୟରେ ଉନ୍ନତି କରିବେ। ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ସମ୍ମାନିତ ହେବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନ 2ଟା 45 ପରେ କୌଣସି ପ୍ରକାରର ନୂତନ କର୍ମରେ ନିଜକୁ ସାମିଲ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏବଂ ବ୍ୟବସାୟରେ ଉନ୍ନତି କରିବାର ଯୋଗ ଅଛି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 2ଟା 42 ପରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଧନୁରାଶିର ବିଦ୍ୟାର୍ଥୀମାନେ ଏକାଗ୍ର ଚିତ୍ତରେ ରହିବେ ଏବଂ ବିଦ୍ୟା ଅଧ୍ୟୟନ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନ ମଧ୍ୟ ରହିବାର ଆବଶ୍ୟକତା ଅଛି। କୌଣସି ପ୍ରକାରର ଦ୍ୱନ୍ଦ୍ୱ, ପାରିବାରିକ ଅଶାନ୍ତି, ବିଦ୍ୟା କ୍ଷେତ୍ରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ଶିକ୍ଷା ଗ୍ରହଣ କରୁଥିବା ସନ୍ତାନ ସନ୍ତତିମାନେ ଆଜି ଦିନରେ ସାବଧାନ ମଧ୍ୟରେ ରୁହନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ କଳି ତକରାଳ ବା ପାଟିତୁଣ୍ଡ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜେ ଅସମ୍ମାନିତ ହେବେ ଏବଂ ଶତ୍ରୁ ସୃଷ୍ଟି କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ ଏବଂ ଆନନ୍ଦକାରକ ଅଛି। ଯାନବାହନ କ୍ରୟ, ଭୂମି କ୍ରୟ ଏବଂ ବ୍ୟବସାୟରେ ଉନ୍ନତି କରିବାର ଯୋଗ ଅଛି। କୁମ୍ଭ ରାଶିର ମହିଳା ଏବଂ ପୁରୁଷମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି, ସମ୍ମାନ ପ୍ରାପ୍ତି କରିବେ। ଗୃହିଣୀ ମହିଳାମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟରେ ପ୍ରଚୁର ଲାଭ କରିବେ। ମହିଳାମାନେ ଶାରୀରିକ, ମାନସିକ ଏବଂ ଆର୍ଥିକ ଖୁସିରେ ଆଜି ପରିବାର ମଧ୍ୟରେ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି ସାଧନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।